ଦର୍ଶକ ବନ୍ଧୁ, ସମୟ ହେଇଛି ଶୋକୁ ଆଗକୁ ବଢ଼େଇବା ଆଉ ଦେଖିବା ପରବର୍ତ୍ତୀ ପ୍ରତିଯୋଗୀ ଆସି ଏ ମଞ୍ଚରେ କିଛି ଧୁମଧାମ କରୁଛନ୍ତି ନା ତାଠୁ ବି ଭୟଙ୍କର କିଛି କରୁଛନ୍ତି। ଆଉ ସେ ହେଉଛନ୍ତି
ଆୟୁଷ କୁମାର ବାଗ।
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡ୍ ଲଭ୍କୁ ମୋର, ଆମର ୱାନ୍ ସାଇଡ୍ ଲଭ୍କୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସି ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 ମିସି ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ଡ୍ରିମରେ ତମକୁ କେବେଠୁ ଜାନୁ କରିସାରିଛି ଦୁଲହନ, ରିଏଲ କେବେ ବନିବ ମୋ ଜାନେ ମନ। ଆହା କହୁଛି ଆଜି ମୋ ଛାତି ଭିତର ହୃଦୟର ଶୂନ୍ୟତା, ସିଓର ଦେବ ପ୍ରେମିକର ମାନ୍ୟତା। ଭାବିଦେଲେ ମନଟା ମୋର ଆମର, ଭାବିଦେଲେ ମନଟା ମୋର ଲାଗୁଛି ଭାରି ଉଲ୍ଲାସ। ହ୍ୟାଲୋ ମିସି ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 ମିସି ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। କସମ ସେ ଯେବେଠୁ ତମକୁ ଜାନୁ ଦିଲଟା ମୋର ଦେଇଛି, ଜଲଜିରାରେ ପାଣି ମିଶେଇ ପିଉଛି। ଲିସନ୍ ପ୍ଲିଜ, ଆଶାଇ ପ୍ରାର୍ଥୀ ମୁଁ, କରିବ ଯଦି ପ୍ରେମରେ ମତେ ହତାଶ, ଖରାପ ହେଇଯିବ ମୋର ଅଭ୍ୟାସ। ଜାଣିତା ଡେଲି ତମ ନାଁରେ ନାଁରେ ନାଁରେ, ଜାଣିତା ଡେଲି ତମ ନାଁରେ ଟେକିବି ଦେଶୀ ଗିଲାସ। ହ୍ୟାଲୋ ମିସି ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 ମିସି ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
ଆୟୁଷ।
ଆଜ୍ଞା ମ୍ୟାମ୍।
କ'ଣ ସ୍ୱାଗ୍ ଥିଲା ତମର ମ।
Thank you.
ତମେ ଏମିତି ମିଡିଲ କ୍ଲାସ୍ କରିଲ, ଦେଖ ସମସ୍ତେ ଏଠିକି ପଳେଇ ଆସିଲେ ଏକାଥରେ, ତମକୁ ଦେଖେଇଦେଲେ ଯେ ନା ସେମିତି ନାହିଁ ମ, ଖାଲି ଗୋଟେ କଥା କହୁଛ ନା। ଆପଣ ପପୁ ଏଥିପାଇଁ ଦାୟୀ।
ମୁଁ କ'ଣ କଲି ଏଥିରେ?
ଆଉ କ'ଣ, ଆପଣ ଏମିତି ଗୋଟେ କହିଦେଲେ ଆମେ ମିଡିଲ କ୍ଲାସ୍, କୋଉ ଆଡୁ କହିଲେ? ଆପଣଙ୍କ ପାଖକୁ ଯିବାକୁ ଆମକୁ ଡର ମାଡୁଛି।
ଇଏ ଲେଖିଛନ୍ତି ନିର୍ମଳ ନାୟକ, ସ୍ୱର କରିଛନ୍ତି ସଙ୍ଗୀତ ବୈଦ୍ୟ କବିରାଜ ବୈଦ୍ୟନାଥ, ଆଉ ମୋତେ କହିଲେ ଗାଇବା ଲାଗି। ଏଟାରେ ଯେତେବେଳେ ସୁଟିଂ କରାହେଇଥିଲା, ଯେତେବେଳେ ମୁଁ ସେଇଠି ଯେଉଁ ଭଳିଆ ପିନ୍ଧିଥିଲି, ଇଏ ଟୋକା ଜଣକ ସେଇଭଳିଆ ପିନ୍ଧିଛନ୍ତି। କିନ୍ତୁ ମୋର ଗୋଟେ ଇଣ୍ଟରେଷ୍ଟିଂ, ସେଥିରେ ଅରୁଣ ଭାଇ ଆମର ଜଣେ ଥିଲେ କଷ୍ଟ୍ୟୁମ୍ ଡିରେକ୍ଟର, ସେ ଧରା ଯେଉଁ ହଳଦିଆ ଆଉ ୟେଲୋ ଆଉ ହ୍ୱାଇଟ୍ରେ ମୋତେ କମ୍ବିନେସନ୍ ଦେଇଥିଲେ, ଜୋତା ଦୁଇଟାକୁ ବି ଉଲ୍ଟିଆ କରିଥିଲେ, ମାନେ ଦୁଇ ହଳ ଜୋତା ମୋତେ ଏଟାର ପଟେ ହେଟାର ପଟେ। ସେ ଗୀତ ଦେଖିଲେ ଜାଣିବ, ମୋର ଗୋଟେ ହଳଦିଆ ଜୋତା, ଗୋଟେ ଲାଲ ଜୋତା।
ଷ୍ଟାଇଲ ହେଇଗଲା ତାପରେ।
ହଁ, ସିଏ ଗୋଟେ ସେଇଭଳିଆ କରିଥିଲେ। ତ ପୁଣି ଚଷମା ବି ସେଇଭଳିଆ, ମାନେ ଜ୍ୟାକେଟ୍ ଯେଉଁ କଲର୍ ଚଷମା ସେଇ କଲର୍। ସେ କେଉଁଠି ଖୋଜିକି ପାଆନ୍ତି, ଏଗୁଡ଼ା ବି ଭାରି ବିରଳ ଜିନିଷ। ଭାଇଙ୍କି ବି ଧନ୍ୟବାଦ, ଚମତ୍କାର ଭାବରେ ସେମିତି ନାଲିଆ ଚଷମା ତମେ ପିନ୍ଧିକି ଆଇଛ।
Thank you sir.
କିନ୍ତୁ ଯେତେବେଳେ ଆପଣ ମାଇକ୍ ଧରିଛନ୍ତି, ମାଇକ୍ ରଖନ୍ତୁନି, ଆମେ ଥରେ ଆପଣଙ୍କ ଭର୍ଜନ ପୁଣି ଶୁଣିବାକୁ ଚାହିଁବୁ ନା।
ହେଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ପାନି ପାନି। ୱାନ୍ ସାଇଡେଡ୍ ଲଭ୍କୁ ମୋର, ହେ ମୋର ୱାନ୍ ସାଇଡେଡ୍ ଲଭ୍କୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
କ'ଣ ତମ ମନ କ'ଣ ଚାହୁଁଛି କୁହ?
ପପୁ ସାର୍, ବୈଦ୍ୟ ସାର୍ ଟିକେ ନାଚିବେ ଦୁଇ ଜଣ।
ପପୁ ସାର୍, ବୈଦ୍ୟ ସାର୍ ନାଚିବେ।
ମଲା ଏତିକି ପଲେ ନାଚିଲେ 16 ସହସ୍ର ତମ ସାଙ୍ଗରେ ଶାନ୍ତି ହେଲେ ନାହିଁ, ଆମ ଦିଟାକୁ ନେଇ ନଚେଇବ
ଆଉ ସମସ୍ତେ ଯେତେ ଅଛନ୍ତି ସମସ୍ତେ ନାଚିବେ।
କ'ଣ ସମସ୍ତେ?
ହଉ ଆସ ପପୁ ଭାଇ, ମୋ ଆଡ଼କୁ ବି ଅନୁରୋଧ ହଉଛି। ବୈଦ୍ୟ ଭାଇ।
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡ୍ ଲଭ୍କୁ ମୋର, ଆମର ୱାନ୍ ସାଇଡ୍ ଲଭ୍କୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସି ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 ମିସି ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
ମୁଁ ଜଜେସଙ୍କ ପାଖକୁ ଯିବି, ଆରମ୍ଭ କରିବି। ଆସି ନାଚିକି ତ ଗଲେଣି, ଏଥର ଗୀତ ବିଷୟରେ ବି କହିଦିଅନ୍ତୁ ବା।
ଆୟୁଷ, ତମ ଗାୟିକୀରେ ଗୋଟେ ଅଲଗାପଣ ଅଛି, ଗୋଟେ ନିଆରାପଣ ଅଛି।
ଆଜ୍ଞା ସାର୍।
ତମେ ଯେତେବେଳେ ଯାହା ଗାଇଛ ସବୁବେଳେ କମାଲ କରିବାକୁ ଚେଷ୍ଟା କରିଛ।
Thank you sir.
କାରଣ କ'ଣ ନା ସବୁ ଗୀତରେ ତମେ ଠିକ ହଜିଛ, ଭିଜିଛ, ଗୀତକୁ ବାର ବାର ଶୁଣିଛ, ତେଣୁ ସେଥିପାଇଁ ତମର ଏଇ ପରଫର୍ମାନ୍ସଟା ସେ ଆସୁଛି। ତମେ ଏଇଭଳିଆ ଗାଇ ଚାଲ, ଯାହା ତମର ସ୍ୱପ୍ନ ଅଛି ନିହାତି ଦିନେ ତମ ଓଡ଼ିଶା ତମ ସେଇ ସ୍ୱପ୍ନ ପୂରଣ କରିବ ଓଡ଼ିଶା ନୂଆ ସ୍ୱର ମାଧ୍ୟମରେ। ତମ ଗୀତରେ ମୁଁ MKCC ମୋ ମନକୁ କରିଦେଇଛି କୁଲ କୁଲ MKCC।
ମାନେ
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ।
Thank you sir. Thank you sir.
Arpita,
ଏବେ ଜାଣିପାରିଲେ ମୁଁ କାହିଁକି ସ୍ଲୋ କ୍ଲାପ୍ସ ଦଉଥିଲି ପ୍ରଥମରୁ?
ମୁଁ ବୁଝିପାରୁଛି।
ଆଗକୁ ଆହୁରି ହବ। କଣ୍ଟେଷ୍ଟେଣ୍ଟ ମାନେ ମଧ୍ୟ ଜାଣିଗଲେଣି। ଧନ୍ୟବାଦ।
ନା ତମେ କ'ଣ ଜାଣିଲ?
ସେଇଟା ଆମେ ସମସ୍ତେ ବୁଝିଲୁ ନା।
ସିଏ ଜାଣିଗଲେଣି ପ୍ରସନ୍ନ ପାଟଶାଣୀଙ୍କର ଲାଇଟ୍ ଭର୍ସନଟା ସାଇଡ଼୍ରେ ବସିଛି। ବର୍ତ୍ତମାନ ସବୁ କଥାରେ ବୈଦା ଭାଇ ଗୀତ ଗାଇବେ। ମିଟୁ ଭାଇ, ତମେ ଯେ ସେଠି ଠିଆ ହେଇଛ, ଆକାଶରେ ଫୁଲ ଫୁଟୁଛି, ଗଛରୁ ପାଣି ବହୁଛି ଏବଂ ମତେ ଭାରି ମଜା ଲାଗୁଛି ଏଠି, ମତେ ଭାରି ମଜା ଲାଗୁଛି, ମତେ ଭାରି ମଜା ଲାଗୁଛି। ଓହ, କ'ଣ ହେଇଛି
ଆୟୁଷ, ଆମେ ଏତେ ହସି ହସି ଗଡ଼ିଗଲୁଣି, ତମେ ସେମିତି ସିରିୟସ୍ ହେଇକି ଠିଆ ହେଇଛ।
ଆଜ୍ଞା ମ୍ୟାମ୍।
ଛୁପା ରୁସ୍ତମ ତମେ ପୁରା ଏକଦମ।
ନା ତାର ବିଚାର ଚାଲିଛି, ସେ କୋଉ ହିସାବରେ ଦାନ୍ତଟା ଦେଖେଇବ। ପ୍ରଥମେ ମୋ ଜାଣିବାରେ ବୋଧେ ବୈଦ୍ୟନାଥ ଜଣେ ଗୀତିକାର ଥିଲେ, ତେଣୁ ସତରେ ସିଏ ବହୁତ ଭଲ ଲେଖନ୍ତି ଏବଂ ଚମତ୍କାର ଢଙ୍ଗରେ ତାଙ୍କ ଗୀତ, ଏଇ ଗୀତ ବି ଆମେ ଗାଇଛେ ଏବଂ ଆଜି ଟିକେ ମୁଁ ଟିକେ ପଚାରିବା ନାଗି ଚାହିଁବି ତିନି ଜଣ ଯେ ଏଇ ଗୀତଟି ସିଏ ଗାଇଲେ, ମୁଁ ବି ଗାଇଥିଲି ସେ ଗୀତଟିକି, ମୋତେ ଲାଗିଲା ସିଏ ଟିକେ ସ୍ପିଡ଼ ଗାଇଲେ, ମାନେ ତାଙ୍କ ଅକ୍ଷର ଗୁଡ଼ାକୁ ବୋଧେ ଅଳଙ୍କରଣ ଯେଉଁଗୁଡ଼ା ପକାଇବା କଥା ଟିକେ କେମିତି ହେଇଯାଇଛି, ଟିକେ ଅଧିକା ସ୍ପିଡ଼ ଲାଗିଲା। ତାମାନେ ସବୁ କଥା ଗୁଡ଼ା କିମ୍ବା ତୁମର ୱାର୍ଡ଼ କ୍ଲିୟରିଟି ଯେଉଁଗୁଡ଼ା ପ୍ରେସର ଠିକ୍ଠାକ୍ ନଥିଲା, ଅଡ଼ିବୁଲ୍ ନଥିଲା, କିନ୍ତୁ ଟିକେ ମୋତେ ଅଧିକା ସ୍ପିଡ଼ରେ ଯେମିତି ତୁମେ ଯାଉଛ ଲାଗିଲା। ତେଣୁ ଆଉ ଟିକେ ଟିକେ ଯେଉଁ ୱାର୍ଡ଼କୁ ବୁଝିକି ଗାଇବା କଥା ସେଇ କଥାଟି ହେଇଥାନ୍ତା।
ଆଜ୍ଞା ସାର୍।
ଆଣ୍ଡ ସାର୍ ଯାହା କହିଲେ ନିହାତି ପୁରା ସତ କଥା। ଯେଉଁ କୁହନ୍ତି କି ଫ୍ଲଲେସ୍ ସିଙ୍ଗିଂ ଗୋଟେ ଥାଏ, ଯେଉଁମାନେ ସିଙ୍ଗର୍ସ ଥାଆନ୍ତି ନା, ଓରିଜିନାଲ୍ ସିଙ୍ଗର, ସେମାନଙ୍କର ଫ୍ଲଲେସ୍ ସିଙ୍ଗିଂ ଥାଏ, ସମସ୍ତଙ୍କର ନୁହେଁ, କିଛି ଜଣଙ୍କର। ପପୁ ସାର୍ ଗାଇଛନ୍ତି, ଲାଗୁନି ଯେ ସେ ବହୁତ ଏଫର୍ଟ ଦେଇକି କଷ୍ଟ କରିକି ଗାଇଛନ୍ତି। ସହଜ ନୁହେଁ ଏ ଗୀତ ବି ଗାଇବା, ବିଲକୁଲ ସହଜ ନୁହେଁ। ଗୋଟେ ଗୋଟେ ଜାଗାରେ ପାଟି ଛନ୍ଦି ହେଇଯିବ, ବଟ୍ ସେ ଏତେ ସୁନ୍ଦରରେ ଗାଇଛନ୍ତି, ଶୁଣିବାକୁ ଭାରି ଇଜି ଲାଗୁଛି। ଆଉ ସେଇଟା ହିଁ କମାଲ କୁହାଯାଏ ଗୋଟେ ସିଙ୍ଗରର, ଯେଉଁଟା ସାର୍ କରିଛନ୍ତି। ତମେ ସେଇଟାକୁ ଯଦି ଟିକେ ବସେଇ ବସେଇ ଗାଇଥାନ୍ତ, ତମେ କ'ଣ ତୁରତୁର ତୁରତୁର ହଉଥିଲ, ଗୀତଟା କେମିତି ସାରିଦେବି, ୱାର୍ଡସ୍ ଗୁଡ଼ା କେମିତି ମୁଁ ପାଟିରେ ପୂରେଇ ଦେବି, ରାଇଟ୍? ସେଟା ହୁଏ ଇନିସିଆଲି, ସେଟା ହୁଏ, ସେଟା ବହୁତ ବଡ଼ ଇସ୍ୟୁ ନୁହେଁ।
ଆଜ୍ଞା ମ୍ୟାମ୍।
ଧୀରେ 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 ଯେଉଁ ଠେହରାଫ କୁହନ୍ତି ନା, ସେଇଟା ଆସିଯିବ ତମ ସିଙ୍ଗିଂରେ।
ଆଜ୍ଞା ma'am.
ଓକେ, ଟିକେ ବସେଇ ବସେଇ ଗାଇଲେ ତମ ସିଙ୍ଗିଂଟା ଫ୍ଲଲେସ୍ ଆଉ ବହୁତ ଇଜି ସାଉଣ୍ଡ କରିବ କାନକୁ। ବଟ୍ ତମେ ଯେଉଁ ମିଡିଲ୍ କ୍ଲାସ୍ ଦେଖାଉନଥିଲ କି, ବାବା, ଏଇଟା ରହିଲା ହୁକ୍ ଷ୍ଟେପ୍ ତମର।
ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
ବହୁତ ବଢ଼ିଆ ଲାଗିଲା, all the best.
Thank you ma'am.
Thank you. Pragya.
Chhupa Rustam Ayush, କ'ଣ ଗାଇଲ ତମେ?
ଆଜ୍ଞା ମ୍ୟାମ୍। Thank you ma'am.
ତମେ ଯୋଉ ଢାଞ୍ଚାର ଗୀତ ସବୁ ଗାଅ, ସେଇ ଢାଞ୍ଚାରୁ ହଟେଇକିରି ଆଜି ଗୋଟେ ଗୀତ ଗାଇବାର ଚେଷ୍ଟା କରିଛ, ରାଇଟ୍?
ଆଜ୍ଞା ମ୍ୟାମ୍।
ଆଉ ଯାହା ଯାହା ଭୁଲ ଭଟକା ବାହାରିଛି, ଯେମିତି କହିଲେ ଉଚ୍ଚାରଣ ଆଉ ଟିକେ ସ୍ପଷ୍ଟ ହବ, ବୁଝି ବୁଝିକି ଗାଇଲେ ସ୍ପଷ୍ଟ ଉଚ୍ଚାରଣ କରି କରି ଗାଇବ, ହେଲା?
ଆଜ୍ଞା ma'am.
କିନ୍ତୁ ଯାହା ଆଜି ତମେ ମଞ୍ଚରେ କଲ, ଏକଦମ ପୁରା ଚାରଚାନ୍ଦ ଲଗେଇଦେଲ। ବଢ଼ିଆ ଲାଗିଲା ମତେ, ବହୁତ ବଢ଼ିଆ।
Thank you ma'am. Thank you ma'am.
Thank you Pragya. ଦାଦା।
ଦାଦା, ଆଉ କ'ଣ କହିବେ, ସବୁ ତ ସରିଗଲାଣି, ଏତେ ହେଇଗଲାଣି ଏଣ୍ଟରଟେନମେଣ୍ଟ। ପପୁ ଭାଇ ଗାଇସାରିଲେଣି, ସମସ୍ତେ ନାଚି ସାରିଲେଣି। ଯେଉଁ କଥା ଅଛି ଏବେ ବଚେ ହେ ସେ କଥାକୁ ବୁଝିବା ଟିକେ ଦରକାର। ଆଉ କ'ଣ, ଆଉ କଥାଟାକୁ ଆଗ ବୁଝିବା ଗଲେ ଭଲ ହେବ।
ଆଜ୍ଞା sir.
କଥାଟାକୁ ବୁଝିବାକୁ ସବୁ ପିଲାଙ୍କୁ କହିବି, କଥା କ'ଣ, ଯେଉଁ କଥାଟା ବି କୁହାହେଇଛି ସେ କଥାଟାକୁ ଯଦି ବୁଝିଯିବ ନା, ତାକୁ ଯଦି ଭିତରକୁ ଟିକେ ନେଇଯିବ, ଗୀତ ଆହୁରି ସରଳ ହେବ, ଆହୁରି କମ୍ୟୁନିକେଟିଭ୍ ହେବ, ଆହୁରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ମଜା ଲାଗିବ। ବଢ଼ିଆ ଗାଇଛ, ବଢ଼ିଆ, very good, very good.
Thank you sir.
Thank you.
ତାପରେ Doctor Nirmal Nayak ଯେଉଁ ଗୀତଟି ଲେଖିଛନ୍ତି, ସବୁ ଗୀତରେ ତାଙ୍କର ବୋଧେ ସେ ଶବ୍ଦ ଉପରେ ଭାରି ଚମତ୍କାରିତା କରନ୍ତି।
Thank you sir.
ଯେମିତିକି ତମେ ଯଦି ମୋତେ କରିଦେବ ଉଦାସ, ବଦଳି ଖରାପ ହେଇଯିବ ମୋର ଅଭ୍ୟାସ। ତ ଏଇ ଯେଉଁ କଥା ଗୁଡ଼ାକୁ ତମେ ସିନା ଗାଇକି କହିଲେ ହେବ, ଖରାପ ହେଇଯିବ ମୋର ଅଭ୍ୟାସ ଏମିତି କହିଦେଲା ମାନେ ଲୋକ ବୁଝିପାରିବେନି କ'ଣ କଥାଟେ କହିଲ। ସେ ଲିରିକାଲ ଭ୍ୟାଲୁ ଗୋଟେ ଅଛି, ତେଣୁ ସେଇ କଥା ଗୁଡ଼ାକୁ ଜଗିବ ଏବଂ ତମେ ଚମତ୍କାର ଗାଇବ। ମୋର 200% ବିଶ୍ୱାସ ତମ ଉପରେ, ବଢ଼ିଆ ଗାଇବ।
Thank you sir.
ବହୁତ ବଢ଼ିଆ କମେଣ୍ଟସ୍ ପାଇଗଲ। ତ ଏଇଥିରୁ ତମେ ଗେସ୍ କରୁଥାଅ ସ୍କୋର କ'ଣ ରହିବ। ସେଥିରେ ମୋର କିଛି ଯାଏ ଆସେ ନାହିଁ, କାହିଁକିନା ମୁଁ ସବା ଶେଷରେ ତମକୁ ସ୍କୋର ଜଣେଇଦେବି। ବଟ୍ ଏବେ ପାଇଁ thank you so much, ଏତେ ବଢ଼ିଆ ପରଫର୍ମାନ୍ସ ଦେଲ।
ଆଜ୍ଞା ମ୍ୟାମ୍।
All the very best.
Thank you.
ଓଡ଼ିଶାର ନୂଆ ସ୍ୱର। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।